ତମେ କ'ଣ ମୋ ନନାଙ୍କୁ କେବେ ବି ଦେଖିବାକୁ ଚେଷ୍ଟା ବି କରିନ?
ତୋ ବାପାଙ୍କର ଅନେକ ଖରାପ ଅଭ୍ୟାସ ଥିଲା, ସେଇଥିପାଇଁ ତୋ ମା ତାଙ୍କ ସହିତ ଆମକୁ ଦେଖିବାର କେବେ ସୁଯୋଗ ବି ଦେଇନି। ତା ଛଡ଼ା ବାପାଙ୍କ ଇଚ୍ଛା ବିରୁଦ୍ଧରେ ସେ ଦୁଇ ଜଣ ବାହା ହେଇଥିଲେ ବୋଲି ଆମେ ଆମ ଆଡ଼ୁ ତାଙ୍କ ସହିତ ସମ୍ପର୍କ କେବେ ବି ରଖିବା ପାଇଁ ଚେଷ୍ଟା କରିନଥିଲୁ।
ଖୁସି, ନିଅ, ତମ ପାଇଁ ମେଡ଼ିସିନ ଆଣିଛି। ବିଲକୁଲ ବି ନୁହଁ, ମୁଁ ତମ କିଛି ବି କଥା ଶୁଣିବାକୁ ଚାହୁଁନି। ତମକୁ ଏ ମେଡ଼ିସିନ ଖାଇବାକୁ ହିଁ ପଡ଼ିବ। ଆଚ୍ଛା ମାମୁଁ, ଖୁସି ଯେତେବେଳେ ଛୋଟ ଥିଲେ ସେତେବେଳେ ତାଙ୍କୁ ଥଣ୍ଡା ହେଲେ କ'ଣ ଏମିତି ତାଙ୍କ ନାକରୁ ଗଙ୍ଗା ଯମୁନା ବାହାରୁଥିଲା?
ହଁ, ଏବେ ତ ସେମିତି ବେଶୀ ଜୋରରେ ବହୁନି, କିନ୍ତୁ ମୁଁ ଦେଖିଛି ଆଗରୁ ଗଙ୍ଗା ଯମୁନା ବହୁତ ଜୋରରେ ବହୁଥିଲେ।
କିଏ କହିଲା? ମାମୁଁ ଦେଖ, ତମେ ବିଲକୁଲ ମିଛ କଥା କୁହନି ହେଲା। ଆଗରୁ ବି ମୋ ନାକରୁ କେବେ ଗଙ୍ଗା ଯମୁନା ବୋଇନାହାନ୍ତି।
ସେଇ ତ, କିନ୍ତୁ ଏବେ ତ ବୋହୁଛି ନା। ଏମିତି ନ ହଉ ତମେ ନାକ ପୋଛୁ ପୋଛୁ ତମ ଶାଢ଼ୀ ପୁରା ଓଦା ହେଇଯାଉ।
ହଉ ହଉ, ହେଲା ହେଲା, ତମେ ଦୁଇ ଜଣ ଏବେ ଟିକେ ରେଷ୍ଟ ନିଅ, ମୁଁ ଆସୁଛି।
ଆଚ୍ଛା ଖୁସି, ମୋତେ ଗୋଟେ କଥା କହିଲ, ମାମୁଁ ଯୋଉ ଏବେ କହିକି ଗଲେ ଛୋଟବେଳେ ତମ ନାକରୁ ଗଙ୍ଗା ଯମୁନା ବୋହୁଥିଲେ, ଇଏ କଥା କ'ଣ ସତ?
ତମେ
ହେଲା ବାବା ହେଲା, ସବୁ କରିବ କିନ୍ତୁ ସ୍ତ୍ରୀଙ୍କୁ କେବେ ବି ଟିଜ୍ କରି କଥା ହବ ନାହିଁ। ହଉ ବାବା ସରି, ତମେ ନିଅ ଏବେ ମେଡ଼ିସିନ ଖାଇଦିଅ। ହୁଁ, ନିଅ ନିଅ ବାବା। Very good. ହଉ ଖୁସି, ତମେ ଏବେ ରେଷ୍ଟ ନିଅ, ମୁଁ ଆସୁଛି।
ଫେଣି।
ଫେଣି?
ହଁ, ଆଜି ତମେ ଯେତେବେଳେ ମୋତେ ବଞ୍ଚେଇଲ, ମୋତେ ପୁଣି ଥରେ ଫିଲ୍ ହେଲା ଯେମିତି ତମେ ମୋ ଫେଣି।
ତମେ ଏବେ ଠିକ୍ ବୁଝିପାରୁଛ ଖୁସି, ମୁଁ ହିଁ ତମର ସେ ଫେଣି। ଆଉ ମୋର ସେ ସବୁ କଥା ମନେ ପଡ଼ିସାରିଛି। ତମେ ଆକ୍ସିଡେଣ୍ଟ ପରେ କେମିତି ମୋତେ ଘରକୁ ନେଇକି ଆସିଥିଲ, ତାପରେ
ଯଦି ଏତେ ସବୁ କଥା ଅଛି ତାହେଲେ ତମେ ମୋତେ ଏସବୁ କାହିଁକି କହିନଥିଲ? କାହିଁକି ଲୁଚେଇକି ରଖିଥିଲ ଏତେ ଦିନ ହବ?
ଆମ ଚତୁର୍ଥୀ ରାତି ଦିନ ହିଁ ମୁଁ ତମକୁ ଏସବୁ କଥା କହିଥିଲି, କିନ୍ତୁ ତମେ ସେତେବେଳେ ମୋତେ ଏତେ ମିସ୍ଅଣ୍ଡରଷ୍ଟୁଡ୍ କରିଦେଇଥିଲ କି ତମେ ଏ କଥା ମୋର କିଛି ବି ବୁଝିବାକୁ ଚେଷ୍ଟା କରୁନଥିଲ। ଜାଣିଛ ଖୁସି, ଯେଉଁ 4 ମାସ ମୁଁ ମୋ ଘରେ ନଥିଲି ସେତେବେଳେ ନିଶ୍ଚୟ ମୋ ବିଜନେସ୍ ଆଉ ବିଜନେସ୍ ଆକାଉଣ୍ଟସରେ ବହୁତ କିଛି ଗଡ଼ବଡ଼ ହେଇଛି। ଆଉ ଏଇସବୁ କଥା ହିଁ ମୁଁ ସେଇଦିନ ତମ ସହିତ ସେୟାର କରିବାକୁ ଚାହୁଁଥିଲି, କିନ୍ତୁ ତମେ ମୋତେ କିଛି ବି କହିବାକୁ ଦେଲନି ଖୁସି। I am sorry Khushi, I am really very sorry.
ଆରେ ଇଏ କ'ଣ କରୁଛ? ଏମିତି ତଳେ ବସନି, ଆସ ବସ କହିଲି ନା, ଏଇଠି ବସ ଚୁପଚାପ। ତମେ ମୋତେ ସରି କହିବା କିଛି ବି ଦରକାର ନାହିଁ।
ତ ଆଉ କ'ଣ କହିବି ଖୁସି, ଯେତେବେଳେ ମୋ ପାଖରେ କେହି ବି ନଥିଲେ ସେତେବେଳେ ତମେ ମୋତେ ସାହାରା ଦେଇଥିଲ, ମୋତେ ତମ ଘର ଆଣିକି ଆଶ୍ରୟ ଦେଇଥିଲ। ଆଉ ଏବେ ଦେଖ ମୋ ଘର ଲୋକ ତମ ସହିତ କେମିତି ବିହେଭ୍ କରୁଛନ୍ତି। ସତରେ ଖୁସି, ଏଇସବୁ ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ସେଥିପାଇଁ ମୁଁ ତମକୁ ହୃଦୟରୁ ସରି ମାଗୁଛି।
କିଛି କଥା ନାହିଁ, ସେମାନେ ସମସ୍ତେ ତ ଆମଠୁ ବଡ଼ ନା, ତାଙ୍କୁ ଯାହା ଠିକ୍ ଲାଗିବ ସେମାନେ ସେଇଆ କହିବେ। ମୁଁ ସେମାନଙ୍କ କଥାକୁ ବିଲକୁଲ ବି ଧରିନି। ଆଉ ସେମିତିରେ ବି ସେମାନେ ଯାହା ସବୁ କହୁଛନ୍ତି ମୋ ଭଲ ପାଇଁ ହିଁ ତ କହୁଛନ୍ତି ନା।
ସତରେ ତମେ ବହୁତ ଭଲ ଖୁସି, କିନ୍ତୁ ଆଜି ତମ ପାଇଁ ମୋ ଦେହରୁ ତ ମୋ ଜୀବନ ହିଁ ବାହାରି ଯାଇଥିଲା। ବିଶ୍ୱାସ କର ଖୁସି, ତମେ ମୋ ଲାଇଫର ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ତମ ବିନା ବଞ୍ଚିପାରିବିନି ଖୁସି, ବଞ୍ଚିପାରିବିନି।
ମୁଁ ଜାଣେ ଫେଣି, ତମେ ମୋତେ ସତରେ ବହୁତ ଭଲ ପାଅ, ଆଉ ଏସବୁ ତମେ ତମ ହୃଦୟରୁ କହୁଛ, ମୁଁ ଏକଥା ବି ବୁଝିପାରୁଛି।
ମୁଁ ବି ତମକୁ ବହୁତ କଷ୍ଟ ଦେଇଛି ଖୁସି, ତମ ଆଖିରେ ଲୁହ ଦେଇଛି। ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ମୁଁ ତମର ବିଶ୍ୱାସ ପୁରାପୁରି ନ ଜିତି ଯାଇଛି ସେ ପର୍ଯ୍ୟନ୍ତ ମୁଁ ତମର କ୍ଲୋଜ୍ ହେବାକୁ କେବେ ବି ଚେଷ୍ଟା କରିବିନି।
ଆରେ ଆରେ, ଇଏ କ'ଣ କରୁଛ ତମେ? ବାହାଘର ପରେ ପ୍ରଥମ ଥର ଆମ ଘରକୁ ତମେ ଆସିଛ, ଏମିତି ସପ ପକେଇକି ତଳେ ଶୋଇଲେ ବିଲକୁଲ ବି ଭଲ ଲାଗିବନି।
It's okay ଖୁସି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଆରାମସେ ଏଇଠି ଶୋଇପାରିବି।
କ'ଣ ପ୍ରୋବ୍ଲେମ୍ ନାହିଁ? ତମେ ଚୁପଚାପ ସେଠି ଖଟ ଉପରେ ଶୁଅ।
ଖୁସି, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, କିଛି ଅସୁବିଧା ନାହିଁ, ମୁଁ ଆରାମସେ ଶୋଇଯିବି।
ଚାଲ ଚାଲ, ଆରାମସେ ଏଠି ଶୁଅ।
ଖୁସି।
ଫେଣି ଗୋଟେ ସରପ୍ରାଇଜ୍ ତମେ ମୋ ପାଇଁ ପ୍ଲାନ୍ କରିଥିଲ, ଆଉ ଏବେ ମୁଁ ବି ତମକୁ ଖୁବ୍ ଶୀଘ୍ର ଗୋଟେ ସରପ୍ରାଇଜ୍ ଦେବି, ଠିକ୍ ତମ ହିସାବରେ। ଆଉ ତାପରେ ଆମେ ସାରା ଜୀବନ ପାଇଁ ଏକାଠି ହେଇଯିବା, ସାରା ଜୀବନ ପାଇଁ।
ହ୍ୟାଲୋ ଆଜ୍ଞା ଜ୍ୱାଇଁ ବାବୁ, ଆପଣଙ୍କର କ'ଣ ଏତେବେଳେ ଯାଇକି ଆମ କଥା ମନେ ପଡ଼ିଲା? ହଁ, ଲାଗୁଛି ଶ୍ୱଶୁର ଘରେ ବୋଧେ ଚର୍ଚ୍ଚା ବହୁତ ଜୋରସୋରରେ ଚାଲିଛି, ସେଇଥିପାଇଁ ତ ସେଠିକି ଗଲା ପରଠାରୁ ଆପଣ ତ ଆମ ସମସ୍ତଙ୍କୁ ଭୁଲି ଯାଇଛନ୍ତି।
ନାନୀ, ତୁ ବି ନା ସକାଳୁ ସକାଳୁ ତାନା ମାରିବା ଆରମ୍ଭ କରିଦେଲୁଣି।
ଆରେ ତାନା ମାରିଲି କ'ଣ, ଯୋଉଟା ସତ ସେଇଟା ହିଁ କହିଲି। ଆକ୍ଚୁଆଲି ପୁଅମାନେ ଯେତେବେଳେ ଶ୍ୱଶୁର ଘରେ ବହୁତ ଚର୍ଚ୍ଚା ପାଆନ୍ତି ନା, ସେତେବେଳେ ସେମାନେ ଘର ଲୋକଙ୍କୁ ଭୁଲି ହିଁ ଯାଆନ୍ତି।
ଓହ, ତୁ ଏସବୁ ବେକାର କଥା ଛାଡ଼ିଲୁ, ମୋର ତୋ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି, ଶୁଣେ।
ହଁ ହଁ କହୁନୁ।
ନାନୀ, ଏ ଯେଉଁ 4 ମାସ ଯେତେବେଳେ ମୁଁ ଘରେ ନଥିଲି, ମାନେ ଯେତେବେଳେ ଘରେ ସମସ୍ତେ ଭାବି ନେଇଥିଲେ ମୋର ଡେଥ୍ ହେଇଯାଇଛି ବୋଲି, ତ ସେଇ ଟାଇମ୍ରେ ଆମ ଅଫିସର ବଡ଼ ବାବୁ ମାନେ ସନ୍ତୋଷ କାକା ତୋ ସହିତ ଦେଖା ହେବା ପାଇଁ କିଛି କହିଥିଲେ କି?
କାଇଁ କ'ଣ ହେଇଛି କି କରନ୍, ଆଜି ହଠାତ୍ ତାଙ୍କ ବିଷୟରେ ପଚାରିଲୁ?
କାରଣ ଅଛି ନାନୀ, ମୁଁ ତୋ ସହିତ ଦେଖା ହେଲା ପରେ ସବୁ କଥା କହିବି। ତୁ ଖାଲି ମୋତେ ଏତିକି କହିଲୁ, ସନ୍ତୋଷ କାକାଙ୍କ ସହିତ ତୋର ଦେଖା ହେଇଥିଲା କି?
ହଁ ହଁ କରଣ, ଗୋଟେ ଥର ତାଙ୍କ ସହିତ ମୋର ଦେଖା ହେଇଥିଲା।
କ'ଣ କହୁଥିଲେ ସେ ତୋତେ କହିଲୁ?
କରଣ, ସେ କହୁଥିଲେ କି ମୋ ସହିତ କ'ଣ ଦେଖା ହେଇକି ଇମ୍ପୋର୍ଟାଣ୍ଟ ଡିସ୍କସ୍ କରିବେ ବୋଲି, କିନ୍ତୁ ଦୁର୍ଭାଗ୍ୟକୁ ଯେଉଁଦିନ ସେ ମୋତେ ଦେଖା କରିବାକୁ ଚାହୁଁଥିଲେ ସେଇଦିନ ହିଁ ରିୟାକୁ କିଏ ଗୁଣ୍ଡାମାନେ ସ୍କୁଲରୁ କିଡ଼ନାପ୍ କରି ନେଇଥିଲେ। ସେଥିପାଇଁ ମୁଁ ଆଉ ତାଙ୍କ ସହିତ ଦେଖା ହେଇପାରିଲିନି। ଆଉ ମୁଁ ସେଇଦିନ ହିଁ ଶୁଣିଲି କି ସେ କୁଆଡ଼େ ସୁଇସାଇଡ୍ କରିଦେଇଛନ୍ତି।
ତାମାନେ ଆଣ୍ଟି ଠିକ୍ କଥା କହୁଥିଲେ ନିଶ୍ଚୟ। ନାନୀ ସହିତ ଦେଖା ହେଇ କିଛି ତ ସିକ୍ରେଟ୍ ସେୟାର କରିବାକୁ ଚାହୁଁଥିଲେ ସେ।
ହ୍ୟାଲୋ କରଣ, କ'ଣ ହେଲା? ତୁ କିଛି କହୁନୁ ଯେ?
ନାଇଁ ନାନୀ, ମୋତେ ତୋଠୁ ଯାହା ଇନଫର୍ମେସନ୍ ଦରକାର ଥିଲା ମୋତେ ମିଳିଗଲା। ମୁଁ ତୋ ସହିତ ଟିକେ ପରେ କଥା ହେଉଛି।
କିନ୍ତୁ କ'ଣ ହେଇଛି ତ? Hello hello.
Hi handsome, କଥା କ'ଣ? ଆଜି ବହୁତ ଟେନସନ୍ ଥିଲା ଭଳି ଲାଗୁଛ।
ନାଇଁ, ସେମିତି କିଛି ନାହିଁ।
କିଛି ତ ଅଛି ନିଶ୍ଚୟ mister. By the way, handsome ପୁଅମାନେ ଟେନସନ୍ ରହିଲେ ବି ବହୁତ ସୁନ୍ଦର ଦେଖାଯାଆନ୍ତି।
ମୋ ପାଖରେ କିଛି କାମ ଥିଲା କି?
ନାଇଁ ମାନେ ତମକୁ ହଲ୍ରେ ସମସ୍ତେ ଅପେକ୍ଷା କରିଛନ୍ତି ବ୍ରେକଫାଷ୍ଟ ପାଇଁ।
ଠିକ୍ ଅଛି।
କରଣ କାହିଁ କେଉଁଠି ଦେଖାଯାଉନି? ଖୁସି ବି କାହିଁ ଦେଖାଯାଉନି?
ସେମାନେ ଦି ଜଣ ଖୁସି ଘରକୁ ଯାଇଛନ୍ତି। କାଲିଠୁ ଭଲରେ ଭଲରେ ପହଞ୍ଚିକି ଫୋନ୍ କରିଥିଲେ।
ଅଙ୍କଲ, କରଣର ହୋଟେଲ ପାଇଁ କିଛି ଲ୍ୟାଣ୍ଡ ଠିକ୍ ହେଲା?
ନାଇଁ, ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି। ସେଇ କାମରେ ତ ମୁଁ ଦିନ ରାତି ଲାଗିଛି, ହେଲେ ପୁରୀରେ ସେମିତି ସୁଇଟେବଲ୍ ଜାଗା ଏପର୍ଯ୍ୟନ୍ତ ମିଳିନି।
କରଣ ଆସିଲା ପରେ ତା ବିଜନେସ୍ କେତେ ବଢ଼ିଆ ସେ ଚାଲିଥିଲା। ମୁଁ ତ ଭାବିଥିଲି ମାସେ 2 ମାସ ଭିତରେ ହୋଟେଲ କାମ ଆରମ୍ଭ ହୋଇଯିବ। ଦେଖନ୍ତୁ, ତା ବିଜନେସ୍ରେ କାହାର ନଜର ଲାଗିଗଲା। ଆକ୍ଚୁଆଲି ମୋ କହିବା କଥା, ଯଦି ହୋଟେଲ ବିଜନେସ୍ ବନ୍ଦ କରି ଆଉ କିଛି ବିଜନେସ୍ କରାଯାଆନ୍ତା ଭଲ ହୁଅନ୍ତା। ବାଇ ମୋ ପାଖରେ ଗୋଟେ ଭଲ ଆଇଡ଼ିଆ ଅଛି। ମୁଁ ଗୋଟେ ଭଲ ଲ୍ୟାଣ୍ଡ ଦେଖିଛି, ସେଠି ଯଦି ଗୋଟେ ବଢ଼ିଆ ସପିଂ କମ୍ପ୍ଲେକ୍ସ କରାହୁଅନ୍ତା ବଢ଼ିଆ ବିଜନେସ୍ ହୁଅନ୍ତା, ଖାଲି ପ୍ରଫିଟ୍ ହିଁ ପ୍ରଫିଟ୍। ଏବେ ବି ଆମ ହାତରେ ସମୟ ଅଛି। ଇନଭେଷ୍ଟରମାନେ ଆସି ଆମ ଲ୍ୟାଣ୍ଡ କବ୍ଜା କରିବା ପୂର୍ବରୁ ଯଦି ଆମେ ବିଜନେସ୍ ଷ୍ଟାର୍ଟ କରିଦିଅନ୍ତେ ତାହେଲେ ଘର ନିଲାମ ହେବାରୁ ବଞ୍ଚିଯାଆନ୍ତା।
ଆଇଡ଼ିଆଟା ମନ୍ଦ ନୁହେଁ।
ଆକ୍ଚୁଆଲି ଯଦି ଆଇଡ଼ିଆଟାକୁ କାମରେ ଲଗାଯାଇ ପାରନ୍ତା ତାହେଲେ ଏଇଟା ବହୁତ ବଡ଼ ଡିଲ୍ ହୁଅନ୍ତା।
ଯଦି ଆପଣମାନଙ୍କୁ ମୋ ପ୍ରପୋଜାଲ୍ ଠିକ୍ ଲାଗୁଛି ତାହେଲେ ଇନଭେଷ୍ଟରମାନେ ଆସି ଆମ ଜାଗାକୁ କବ୍ଜା କରିବା ପୂର୍ବରୁ ଆମେ କାମ ଆରମ୍ଭ କରିଦେଲେ ବହୁତ ଭଲ ହୁଅନ୍ତା। ଥରେ ଖାଲି ଏ ବୁଢ଼ା ମୋ କଥାରେ ରାଜି ହେଇଯାନ୍ତା କି, ତାପରେ ଦେଖନ୍ତା ମୁଁ ଆକୁ କି ସରପ୍ରାଇଜ୍ ଦେଉଛି।
ଠିକ୍ ଅଛି, ତମେ ପେପର ୱାର୍କସ୍ ଆରମ୍ଭ କରିଦିଅ, ମୁଁ ତା ଭିତରେ।
ନାଇଁ ନାଇଁ ବାପା, ତମେ ଏତେ ତରତର କ'ଣ ପାଇଁ ହଉଛ? ଆଟଲିଷ୍ଟ କରଣ ଆସିବା ଯାଏଁ ତ ଟିକେ ଅପେକ୍ଷା କର। କୋଉଟା ଠିକ୍ କୋଉଟା ଭୁଲ ସେ କଥା ସେ ଡିସାଇଡ୍ କରିବ। କାରଣ ବିଜନେସ୍ କ'ଣ ଆମ ସମସ୍ତଙ୍କ ଅପେକ୍ଷା କରଣକୁ ବହୁତ ଭଲ ଭାବରେ ଜଣା।
ହଁ, ଅବଶ୍ୟ ତୁ ଠିକ୍ କହୁଛୁ କୀର୍ତ୍ତି। କଥା କ'ଣ କି, ମୁଁ ଭାବୁଥିଲି ଏ ପରିସ୍ଥିତିରେ କରଣକୁ ଆଉ ଟେନସନ୍ ଦେବାକୁ ମୁଁ ଚାହୁଁନଥିଲି। ଠିକ୍ ଅଛି, ତାହେଲେ ସେଇଆ କରିବା, କରଣ ଆସୁ, ତାପରେ ଆମେ ଚିନ୍ତା କରିବା ଏସବୁ ବିଷୟରେ।
ସବୁଥର କିଛି ଗୋଟେ ଠିକ୍ କଲାବେଳକୁ ଏ କୀର୍ତ୍ତି ଯୋଗୁଁ ମୋର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯାଉଛି। କେମିତି ବେଳାରେ ମୁଁ ଆକୁ ବାହା ହେଇଥିଲି କେଜାଣି, ସାରା ଜୀବନ ଇଏ ମୋ ରାସ୍ତାର କଣ୍ଟା ହେଇ ରହିଗଲା।
ମାମୁଁ, ଡାକିଲ ମୋତେ?
ଆରେ ମା ଖୁସି, ମୁଁ ତୋତେ ତୋ ସନ୍ତକଟାକୁ ଫେରେଇ ଦେବି। ସୁଷମା, ସୁଷମା,
ସନ୍ତକ ମାନେ?
ନେ, ଇଏ ତୋର।
ଏଇଟା କ'ଣ ମାମୁଁ?
ଆରେ ମା, ତାକୁ ଆଗ ଟିକେ ଖୋଲିକି ଦେଖେ।
ମୋ ଚୁଡ଼ି?
ହଁ, ତୁ ଗଲାବେଳେ ତାକୁ ଯେମିତି ରଖିଥିଲୁ ସେ ସେମିତି ଅଛି ନା ଖୁସି?
ହଁ।
ତାକୁ ନେ, ଏବେ ତୋ ପାଖରେ ରଖ।
କିନ୍ତୁ ମାମୁଁ, ଏଇଟା ତମେ ନିଜ ପାଖରେ ବି ରଖିପାରିବ। କେତେବେଳେ କେମିତି ସୁବିଧା ଅସୁବିଧା କି ବିପଦରେ।
ନାଇଁ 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 ମା, ୟାକୁ ତୁ ତୋ ସାଙ୍ଗରେ ନେଇଯା, କାହିଁକିନା ଇଏ ହେଉଛି ତୋ ମା ଶୁଭଲକ୍ଷ୍ମୀର ଶେଷ ସନ୍ତକ। ଆଉ ସେଇଥିପାଇଁ ୟା ଉପରେ କେବଳ ତୋର ହିଁ ଅଧିକାର ଅଛି, ଆଉ କାହାର ନାହିଁ।
ତମେ ଏକଦମ ଠିକ୍ କହିଛ, ଏଇ ନକଲି ଚୁଡ଼ି ଉପରେ କେବଳ ଆଉ କେବଳ ଖୁସିର ହିଁ ଅଧିକାର ଅଛି।
ହ୍ୟାଲୋ ମା ଖୁସି, ମୁଁ ଜାଣିଛି ତୁ ସେଠି ବହୁତ ଭଲରେ ଅଛୁ, ତୋର କିଛି ବି ଅଭାବ ନାହିଁ, କିଛି ବି ଅସୁବିଧା ନାହିଁ। କିନ୍ତୁ ତାପରେ ବି ଗୋଟେ ଝିଅ ହିସାବରେ ତୁ ଏ ଘରୁ ଯାହା ଚାହିଁବୁ ତା ନେଇପାରିବୁ। ମୋଟେ ଲାଜ କରନା, ତୁ ଯାହା ବି ନେବାକୁ କହିବୁ ମୁଁ ମୋଟେ ମନା କରିବିନି।
ଏ ଯୁଗର ଦାନୀ କର୍ଣ୍ଣ ଇଏ। କର୍ଣ୍ଣ ଯାହା ଚାହୁଁଛୁ ସେଇଆ ନେଇଯା। ଭଗବାନ କରନ୍ତୁ ଏ ଖୁସି ଯେମିତି ମୁହଁ ଖୋଲି କିଛି ବି ନ ମାଗୁ।
ମାମୁଁ, ମୋର କିଛି ବି ଦରକାର ନାହିଁ, କିନ୍ତୁ ତମେ ମୋତେ ଏସବୁ କଥା କହିଲ, ସେତିକିରେ ମୋ ପେଟ ପୁରିଗଲା।
ସାର୍, ଆଜି ହେଉଛି ଡିଲ୍ ଫାଇନାଲର ଲାଷ୍ଟ ଡେ। ସେମାନେ ଆମକୁ 7 ଦିନ ଟାଇମ୍ ଦେଇଥିଲେ, ୟା ଭିତରେ 6 ଦିନ ପାର ହେଇଗଲାଣି। ମୁଁ ଶୁଣିଥିଲି କରଣ କୁଆଡ଼େ ଯାଇଥିଲା ଲ୍ୟାଣ୍ଡ ଫାଇନାଲ୍ କରିବା ପାଇଁ, ହେଲେ ସେଠି ବି କିଛି ହେଇପାରିଲାନି। ସାର୍, ଇନଭେଷ୍ଟରଙ୍କ କଲ୍। ଉଠା। ହଁ କୁମାର ବାବୁ, କୁହନ୍ତୁ।
ଆଜି ହେଉଛି ନୋଟିସ୍ ଦେବାର ଫାଇନାଲ୍ ଡେ ଶଙ୍କର ବାବୁ। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଆଜି ପର୍ଯ୍ୟନ୍ତ ଆପଣ ଡିଲ୍ ଫାଇନାଲ୍ କଲେନି। ଆମକୁ ଲାଗୁଛି ଆପଣମାନେ ଆମ କଥାକୁ ସିରିୟସଲି ନେଉନାହାନ୍ତି ବୋଧହୁଏ।
ଦେଖନ୍ତୁ କୁମାର ବାବୁ, ଆକ୍ଚୁଆଲି ଆମର ଯାହା କରିବା କଥା ଆମେ ସେସବୁ କରୁଛୁ।
ଆପଣମାନେ ଆଉ କିଛି କରିବା ଦରକାର ନାହିଁ ତୁଷାର ବାବୁ। ଏଇ କିଛି ସମୟ ଭିତରେ ଆମେ ଯାଇ ଆପଣଙ୍କ ଘର ପାଖରେ ପହଞ୍ଚୁ, ଆପଣଙ୍କ ଘର ନିଲାମ ପାଇଁ। ୟା ଛଡ଼ା ଆମ ପାଖରେ ଆଉ କୌଣସି ରାସ୍ତା ନାହିଁ।
ସାର୍, ସାର୍, ଆପଣ ନିଜକୁ ସମ୍ଭାଳନ୍ତୁ ପ୍ଲିଜ୍। ସାର୍, ଚାଲନ୍ତୁ ସାର୍, ପ୍ଲିଜ୍ ଏଇଠି ଆପଣ ବସନ୍ତୁ। ଯାହା ହଉ, ଏତେ ଦିନ ପରେ ମହାପାତ୍ର ଫ୍ୟାମିଲିର ବର୍ବାଦର ଦିନ ଆସିଗଲା।
ଶଙ୍କର, କରଣକୁ ଫୋନ୍ ଲଗା ଶୀଘ୍ର।
ଆଜ୍ଞା ସାର୍।
ହଁ ଅଙ୍କଲ, କୁହନ୍ତୁ। ଓକେ ଅଙ୍କଲ, ଆପଣ ବାପାଙ୍କୁ କୁହନ୍ତୁ ସେ ଜମା ବି ବ୍ୟସ୍ତ ହେବେନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେଇଠି ପହଞ୍ଚୁଛି।
କରଣ, କ'ଣ ହେଇଛି? କିଏ ଫୋନ୍ କରିଥିଲେ?
ମାମୁଁ, ମୋତେ ଏବେ ଭୁବନେଶ୍ୱର ଯିବାକୁ ପଡ଼ିବ। ଆକ୍ଚୁଆଲି ମାମୁଁ, ଇନଭେଷ୍ଟର୍ସ ମାନେ ଘର ନିଲାମ କରିବାକୁ ଆସିଛନ୍ତି, ସେଥିପାଇଁ ମୋତେ ଶୀଘ୍ର ଯିବାକୁ ପଡ଼ିବ।
ଘର ନିଲାମ ପାଇଁ ଆସୁଛନ୍ତି? ଏବେ ତାହେଲେ କ'ଣ ହେବ ବାବା?
ଆରେ ନାଇଁ ନାଇଁ, ଆପଣମାନେ ଜମା ବି ଚିନ୍ତା କରନ୍ତୁନି, ମୁଁ ସବୁ ସିଚୁଏସନ୍ ହ୍ୟାଣ୍ଡେଲ୍ କରିନେବି। ଏବେ ଆସୁଛି ମୁଁ।
ରୁହ, ମୁଁ ବି ଯିବି ତମ ସାଙ୍ଗରେ।
ନାଇଁ ଖୁସି, ତମେ ସେଇଠି ଯିବା ଏବେ ଦରକାର ନାହିଁ, ତମେ ଏଠି ଆରାମରେ ଥାଅ, ମୁଁ ପରେ ଆସି ତମକୁ ନେଇଯିବି।
କିନ୍ତୁ ମୁଁ ଏମିତିଆ ପରିସ୍ଥିତିରେ ଏଠି ରହିପାରିବିନି। ଘରେ ସେଠି ଏତେ ବଡ଼ ବିପଦ ପଡ଼ିଛି, ମୁଁ ବି ତମ ସାଙ୍ଗରେ ଯିବି। ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଖୁସି, ଖୁସି।
ହଁ ମାମୁଁ।
ଆରେ ମା, ତୋର ଟିକେ ଡେରି ହେଇଗଲା ତ, ଜୋଇଁ ଏପଟେ ବ୍ୟସ୍ତ ହେଉଛନ୍ତି, ସେଇଥିପାଇଁ ଡାକିଲି।
ମାମୁଁ, ତମେ ମୋତେ କହିଥିଲ ନା ଏ ଘରୁ ମୁଁ ଯାହା ବି ଚାହିଁବି ସେଇଟା ନେଇପାରିବି ବୋଲି, ସେଥିପାଇଁ ମୁଁ ବୋଉର କିଛି ସ୍ମୃତି ମୋ ସାଙ୍ଗରେ ନେଇଯିବା ପାଇଁ ଚାହୁଁଛି, ନେଇପାରିବି ନା?
ହଁ, ନେଇପାରିବୁନି କାହିଁକି, ତୁ ତାକୁ ନେଇଯା।
ହଉ ମାମୁଁ, ଆମେ ଏବେ ଆସୁଛୁ।
ହଉ ହେଲା ମା, ହେଲା।